ରାଜଧାନୀର ଲୋକେ ଶିକ୍ଷିତ ଓ ସଚେତନ, କିନ୍ତୁ ଭୋଟଦାନ ପ୍ରକ୍ରିୟାଠାରୁ ବହୁ ଦୂରରେ। ସ୍ମାର୍ଟ ସିଟି, କିନ୍ତୁ ଲୋକେ ସ୍ମାର୍ଟ ନୁହନ୍ତି। ତୃତୀୟ ପର୍ଯ୍ୟାୟରେ 6ଟି ଲୋକସଭା ଏବଂ 42ଟି ବିଧାନସଭାରେ ହୋଇଥିବା ନିର୍ବାଚନ ବେଳେ ଭୁବନେଶ୍ୱରରେ ମତଦାନ ହାର ରହିଛି ସବୁଠୁ କମ୍, ଯାହାକି ଉଦ୍ବେଗଜନକ।
କେଉଁଠି ଲମ୍ବା ଲାଇନ୍ ତ ଆଉ କେଉଁଠି ଖାଁ ଖାଁ। ମଙ୍ଗଳବାର ଭୁବନେଶ୍ୱର ଲୋକସଭା ଅଧୀନରେ ବିଭିନ୍ନ ବୁଥରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ତୃତୀୟ ପର୍ଯ୍ୟାୟ ମତଦାନରେ ଭୁବନେଶ୍ୱରର ଚିତ୍ର ଥିଲା ସମ୍ପୂର୍ଣ୍ଣ ଅଲଗା। ସମୁଦାୟ 6ଟି ଲୋକସଭା ଓ 42ଟି ବିଧାନସଭାରେ ମତଦାନ ହାର ରହିଥିଲା 71.60%। ହେଲେ ସବୁଠୁ ଶିକ୍ଷିତ ଓ ସଚେତନ ସହର ଭୁବନେଶ୍ୱରର ମତଦାନ ରହିଥିଲା ସବୁଠୁ ତଳେ। ପୁରା ଲୋକସଭା କ୍ଷେତ୍ରରେ 59.60% ଭୋଟିଂ ହୋଇଥିବା ବେଳେ ସହରାଞ୍ଚଳରେ ରହିଥିବା 3ଟି ବିଧାନସଭା କ୍ଷେତ୍ର ଏକାମ୍ର, ମଧ୍ୟ ଓ ଉତ୍ତର ନିର୍ବାଚନ ମଣ୍ଡଳୀରେ ସ୍ଥିତି ଥିଲା ଅତ୍ୟନ୍ତ ଜଟିଳ। 2014 ତୁଳନାରେ ମତଦାନ ହାର ସାମାନ୍ୟ ବୃଦ୍ଧି ପାଇଥିଲେ ବି ଏହା ସନ୍ତୋଷଜନକ ନୁହେଁ। ଜନସାଧାରଣଙ୍କ ଭାବପ୍ରବଣତାକୁ ରାଜନୈତିକ ଦଳଗୁଡ଼ିକ ବୁଝିବାରେ ବିଫଳ ହେବାରୁ ଏଭଳି ସ୍ଥିତି ଉପୁଜୁଥିବା କହିଛନ୍ତି ବୁଦ୍ଧିଜୀବୀ।
ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଗଣତନ୍ତ୍ର ସ୍ଥାପନ କରିବା କି ଗଣତନ୍ତ୍ର ହେବାର ଯେଉଁ ଉଦ୍ଦେଶ୍ୟ ନେଇକି ହେଇଥିଲା, ବର୍ତ୍ତମାନ ସେ ଉଦ୍ଦେଶ୍ୟ କୌଣସି ପ୍ରକାର ନାହିଁ। ଆଉ ଇଲେକ୍ସନକୁ ସେମାନେ ଭାବୁଛନ୍ତି ଗୋଟେ ଯାତ୍ରା। ଇଲେକ୍ସନ ଯେ ଗୋଟେ ଅଧିକାର, ଇଲେକ୍ସନ ଯେ କରିବା ଗୋଟେ କର୍ତ୍ତବ୍ୟ, ଭୋଟ ଦେବାର କର୍ତ୍ତବ୍ୟ, ଏ ଫିଲିଙ୍ଗସ୍ ଭୁବନେଶ୍ୱର ଲୋକଙ୍କ ମାଗରେ ଅଭାବ।
ଭାରତବର୍ଷ ଭଳିଆ ଦେଶରେ, ପୁଣି ଓଡ଼ିଶା ଭଳିଆ ରାଜ୍ୟରେ, ଯେଉଁ ରାଜ୍ୟରେ 40% ଲୋକ ହେଉଛନ୍ତି ଆଦିବାସୀ ହରିଜନ, ଗରିବ ଶ୍ରେଣୀର ଲୋକ, ତାଙ୍କ ଭିତରେ ଗୋଟେ ଜାତୀୟତାବାଦ ଇଏରେ 10 15% ଲୋକ ଉତ୍ସାହିତ ହୋଇପାରନ୍ତି, କିନ୍ତୁ ସାମୂହିକ ଭାବରେ ଲୋକମାନେ ହେବେ ନାହିଁ।
ଅନେକ ପଛୁଆ ଜିଲ୍ଲାରେ ମତଦାନ ହାର 70% ଟପୁଥିଲେ ବି ଭୁବନେଶ୍ୱରରେ ଏଭଳି ସ୍ଥିତି ଉଦ୍ବେଗଜନକ। ଏଠି ପ୍ରଶ୍ନ ଉଠୁଛି, ଲୋକଙ୍କ ଆନ୍ତରିକତା ଅଭାବ ନା ସଚେତନତା ଅଭାବ? ରାଜଧାନୀର ଏପରି ମତଦାନ ସ୍ଥିତିକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ତ୍ରୁଟିପୂର୍ଣ୍ଣ ଭୋଟର ତାଲିକା ଯୋଗୁଁ ଆଜି ଏଭଳି ସ୍ଥିତି ଉପୁଜୁଥିବା ଅଭିଯୋଗ କରିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି। ବିଜେଡି କହିଛି, ରାଜଧାନୀର ବହୁ ଭୋଟର ନିର୍ବାଚନ ଡ୍ୟୁଟିରେ ବାହାରକୁ ଯାଉଛନ୍ତି। ରାଜଧାନୀରେ ରହୁଥିବା ଅଧିକାଂଶ ଲୋକଙ୍କ ଭୋଟର ତାଲିକା ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ରହୁଛି, ଯେଉଁଥିପାଇଁ ମତଦାନ ହାର କମିଛି।
ବହୁତ ଲୋକ ଭୋଟ ଦେବାକୁ ଆସିଛନ୍ତି, କିନ୍ତୁ ଭୋଟର ଲିଷ୍ଟରେ ନାଁ ନ ପାଇକି ସେମାନେ ନିରାଶ ହେଇ ଫେରିଛନ୍ତି। ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଦୁଃଖଦାୟକ ଘଟଣା ଯେ ଏଭଳି ଭୋଟର ଲିଷ୍ଟ, ଭୁଲ ଭୋଟର ଲିଷ୍ଟ କାହିଁ ଭୁବନେଶ୍ୱରରେ କରାଯାଉଛି। ଆପଣ ବିଶ୍ୱାସ କରିବେନି, ଆମ ଯେଉଁମାନେ ଗୋସାଘରେଶ୍ୱର ବୁଥ, ସେମାନଙ୍କର କିଛି କିଛି ଯାଇକି ଅଲଗା ବୁଥରେ ପଡ଼ିଛି। ତ ଲୋକେ ଖୋଜିବେ, ଏଇ ଖରା ଗରମରେ କେତେ ଖୋଜିବେ? ତ ନିରାଶ ହେଇଛନ୍ତି।
ନିର୍ବାଚନ କମିଶନଙ୍କର ତ୍ରୁଟିପୂର୍ଣ୍ଣ ଭୋଟର ତାଲିକାରେ ନାମ ସଂଶୋଧନର ଯେଉଁ ପ୍ରକ୍ରିୟା ଚାଲୁଥିଲା, ସେ ତ୍ରୁଟି ଯାହାକୁ ଆମେ ବାରମ୍ବାର ଉଠାଇଥିଲୁ ଯେ ଲୋକର ନାଁ କଟିଯାଉଛି। ମୁଖ୍ୟତଃ ଏଇ ତିନୋଟି କଥା ଭୁବନେଶ୍ୱରର ଭୋଟର ଦାନର ହାରକୁ କମାଇବାରେ ମୁଖ୍ୟତଃ ଦାୟୀ।
ଏଠି କ'ଣ ହେଉଛି ନା, ବହୁ ଭୋଟରମାନେ ଇଲେକ୍ସନ୍ ଡ୍ୟୁଟି ଯାଉଛନ୍ତି, ଆଉ ବିଭିନ୍ନ ପୁରା ଓଡ଼ିଶାର ବିଭିନ୍ନ କନଷ୍ଟିଚୁଏନ୍ସିର ମଧ୍ୟ ସେମାନେ ସବୁ ଗାଁ ଗହଳିରେ ମଧ୍ୟ ଅଛି। ଏ ଟାଇମ୍ଟାରେ ମଧ୍ୟ ଯିଏ ଯେଉଁ କନଷ୍ଟିଚୁଏନ୍ସି ସବୁ ଲୋକମାନଙ୍କୁ ମଧ୍ୟ ନେଇଯାଆନ୍ତି। ତାପରେ ହେଲା ତୃତୀୟରେ, କାଲି ଯେଉଁ ଟେମ୍ପରେଚର୍ ଥିଲା, ଯେଉଁମାନେ ଇଏ ଲୋକ ଟିକେ ବୟସ୍କ ହେଇଗଲାଣି, ସେମାନେ ଖରାରେ ଆସି ଲାଇନ୍ ଦେଇ ଛିଡ଼ା ହେବା ଭାରି ଡିଫିକଲ୍ଟ ହେଉଛି। ଏସବୁକୁ ନେଇକି ମଧ୍ୟ ମୁଁ ଭାବୁଛି, ମୋର ଧାରଣା ଯାହା ଅଛି।
ସ୍ମାର୍ଟ ସିଟି ହେଲାଣି ଭୁବନେଶ୍ୱର, ହେଲେ ସ୍ମାର୍ଟ ହୋଇନାହାନ୍ତି ଏଠାକାର ଭୋଟର, ଯାହାକି ଚଳିତ ନିର୍ବାଚନରୁ ପୁଣି ପ୍ରତିପାଦିତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।